ପ୍ରିୟ ଭକ୍ତଗଣ, ଆଜି ରାତିରେ ଶୋଇବା ପୂର୍ବରୁ ଏହି ଗୋଟିଏ ମନ୍ତ୍ରକୁ ମାତ୍ର 3 ଥର ପଢ଼ି ଦିଅନ୍ତୁ। ଯେଉଁ ଝିଅ ବା ସ୍ତ୍ରୀର ନାମରେ ଏହି ମନ୍ତ୍ରଟିକୁ ପଢ଼ିବେ, ସେ ଝିଅ ସକାଳ ହେବା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ମନରେ ବିଶ୍ୱାସ ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖି ଯଦି ଆଜିର ଏହି ବିଧିଟି କରିବେ, ତେବେ ଭଲ ପାଉଥିବା ଝିଅକୁ ନିହାତି ଭାବେ ଆପଣ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଏ ବିଧି କରିବା ପାଇଁ ପ୍ରଥମେ ଖଣ୍ଡିଏ ସାଦା କାଗଜ ନିଅନ୍ତୁ ଏବଂ ନେଇଥିବା ସେହି ସାଦା କାଗଜରେ ପ୍ରଥମେ ଆପଣମାନେ କ'ଣ କରିବେ ନା 7 8 6 ଲେଖିଦେବେ। ଦେଖିପାରୁଥିବେ ମୁଁ 7 8 6 ଲେଖିଛି। 7 8 6 ଲେଖିବେ ଏବଂ ଏହା ତଳେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ। ମନେ କରାଯାଉ ଭଲ ପାଉଥିବା ଝିଅର ନାମ ହେଉଛି ପୂଜା। ଆପଣ ପୂଜା ଲେଖିନେବେ ଏବଂ ଏହା ତଳେ ସେହି ଚମତ୍କାରୀ ମନ୍ତ୍ରଟିକୁ ଲେଖିନେବେ।
ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ମନ୍ତ୍ରଟି ହେଉଛି ଅବଦୁଲ୍ଲା ବନ୍ ଫଲା। ଦେଖିନିଅନ୍ତୁ, ଅବଦୁଲ୍ଲା ବନ୍ ଫଲା। ତ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ କିପରି କରିବେ ନା ରବିବାର ଦିନ ରାତି 10ଟାରୁ 11ଟା ମଧ୍ୟରେ ପ୍ରଥମେ ମୁଁ ଯେଉଁପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କଲି, ଆପଣ ଠିକ୍ ସେହିପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କରିବେ। ଭଲ ପାଉଥିବା ଝିଅକୁ ମନେ ମନେ ଭାବିବେ ଏବଂ ଅବଦୁଲ୍ଲା ବନ୍ ଫଲେ, ଅବଦୁଲ୍ଲା ବନ୍ ଫଲା, ଅବଦୁଲ୍ଲା ବନ୍ ଫଲା, ଏହିପରି ଭାବେ ଏହି ମନ୍ତ୍ରଟିକୁ ମାତ୍ର 3 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି କାଗଜଟିକୁ ମୋଡ଼ି ମାଡ଼ି ଫୋଲ୍ଡ କରିଦେବେ ଏବଂ ସେହି ଦିନ ରାତିରେ, ଅର୍ଥାତ୍ ରବିବାର ଦିନ ରାତିରେ ଆପଣ ଏହାକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ସୋମବାର ଦିନ ସକାଳୁ ଏହି କାଗଜଟିକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।